ବାସ୍ତୁଶାସ୍ତ୍ରରେ ରଙ୍ଗ ବେରଙ୍ଗର କ୍ରିଷ୍ଟାଲ ବଲ୍ ଗୁଡ଼ିକୁ ବହୁତ ହିଁ ଖାସ୍ ମାନାଯାଏ। ଯଦି ଏହାକୁ ଠିକ୍ ପ୍ରକାରରେ ଠିକ୍ ଜାଗାରେ ରଖାଯାଏ ତ ଏହା ଘର ପରିବାରର ବିଭିନ୍ନ ପ୍ରକାର ଅସୁବିଧାକୁ ଶେଷ କରିଦେଇପାରେ। ଏହି କ୍ରିଷ୍ଟାଲ ବଲ୍ ଗୁଡ଼ିକ ଆର୍ଥିକ ଦୃଷ୍ଟିରୁ ମଧ୍ୟ ମହତ୍ତ୍ୱପୂର୍ଣ୍ଣ ମାନାଯାଏ। ଏପରି ମାନାଯାଏ କି କ୍ରିଷ୍ଟାଲ ବଲ୍ ଗୁଡ଼ିକ ଆଖପାଖରେ ଥିବା ନକାରାତ୍ମକ ଶକ୍ତିକୁ ନିଜ ଭିତରକୁ ଆକର୍ଷଣ କରି ନଷ୍ଟ କରିଦିଏ ଏବଂ ପଜିଟିଭ ଏନର୍ଜିକୁ ସଞ୍ଚାର କରିଥାଏ। ଏବେ ମୁଁ ଆପଣଙ୍କୁ କହିବି ଗୁଡ୍ ଲକ୍ ପାଇଁ ଘର ଓ ଦୋକାନରେ କେଉଁଠି ଏବଂ କିପରି କ୍ରିଷ୍ଟାଲ ବଲ୍ ଗୁଡ଼ିକୁ ରଖିବେ। ଯଦି ଆପଣଙ୍କ ଘରେ ସବୁବେଳେ କଳହ ଝଗଡ଼ା ହେଉଥାଏ ତ ଆପଣଙ୍କୁ କ୍ରିଷ୍ଟାଲ ବଲ୍ ଗୁଡ଼ିକୁ ଘରର ଲିଭିଂ ରୁମ୍ରେ ରଖିବା ଉଚିତ। ଆପଣ ଚାହିଁଲେ ୱିଣ୍ଡ ଚାଇମ୍ସରେ କ୍ରିଷ୍ଟାଲ ବଲ୍ ଲଗେଇକି ମଧ୍ୟ ରଖିପାରନ୍ତି। ବ୍ୟାପାରରେ ସବୁବେଳେ କ୍ଷତି ହେଉଛି ତ ଗୋଟିଏ କିମ୍ବା 7ଟି କିମ୍ବା 11ଟି କ୍ରିଷ୍ଟାଲ ବଲ୍ ଅଫିସ କିମ୍ବା ଫ୍ୟାକ୍ଟ୍ରିର ଉତ୍ତର ପଶ୍ଚିମ ଦିଗରେ ରଖିଦିଅନ୍ତୁ। ଏହାଦ୍ୱାରା ବିଜନେସର ଉନ୍ନତିରେ ନୂଆ ଅବସର ମିଳିବ। ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସବୁବେଳେ କଳହ ବା ପାଟିତୁଣ୍ଡ ହେଉଥାଏ ତ ବେଡରୁମ୍ର ଦକ୍ଷିଣ ଦିଗରେ କାଚର କୌଣସି ପାତ୍ରରେ କ୍ରିଷ୍ଟାଲ ବଲ୍ ଗୁଡ଼ିକୁ ରଖିଦିଅନ୍ତୁ। ଏହାଦ୍ୱାରା ସମ୍ପର୍କରେ ମଧୁରତା ଆସିଥାଏ। ଯଦି ପିଲାମାନଙ୍କ ପାଠପଢ଼ାରେ ମନ ଲାଗୁନାହିଁ କିମ୍ବା ଏକାଗ୍ରତାର କମି ଅନୁଭବ ହେଉଥାଏ ତ ତାଙ୍କ ଷ୍ଟଡି ରୁମ୍ରେ ଗୋଟିଏ ବଡ଼ କ୍ରିଷ୍ଟାଲ ବଲ୍କୁ ଝୁଲେଇକି ରଖିଦିଅନ୍ତୁ। ଘରର ମୁଖ୍ୟ ଦ୍ୱାରର ଆଖପାଖରେ ଯଦି ଦୁଇଟି ବଡ଼ ରଙ୍ଗ ବେରଙ୍ଗର କ୍ରିଷ୍ଟାଲ ବଲ୍ ଝୁଲାଇ ଦିଆଯାଏ ତ ଘରକୁ ବିଭିନ୍ନ ପ୍ରକାରର କୁପ୍ରଭାବରୁ ଦୂରେଇ ହେବ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।